ତାଙ୍କର ଆଜି ରାସ୍ତାରୋକର ପ୍ରଥମ ଦାବି ହେଲା GST total 51% ପ୍ରତ୍ୟାହାର କରିବା। କାହିଁକିନା GST 51% କରିବା ଫଳରେ ଆଜି ବିଡ଼ି କମ୍ପାନୀମାନେ ବନ୍ଦ ହେଇଯାଉଛି ଏବଂ କେବଳ କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ। ଯଦି ବିଡ଼ି କମ୍ପାନୀ ବନ୍ଦ ହେଇଯିବ, ତାହେଲେ କେନ୍ଦୁପତ୍ର ମଧ୍ୟ ବନ୍ଦ ହେଇଯିବାର ସମ୍ଭାବନା ରହିଛି ଏବଂ ସେଇଭଳି ମଧ୍ୟ ଯୋଜନା ହେଲାଣି ସରକାର। ଦ୍ୱିତୀୟରେ, ଯେଉଁମାନେ ସବୁ ସିଜନାଲ୍ କର୍ମଚାରୀ ଅଛନ୍ତି, ତାଙ୍କର ମଜୁରୀ ବୃଦ୍ଧି ଆମେ ବାରମ୍ବାର ଦାବି କରିବା ଫଳରେ ମଜୁରୀ ବୃଦ୍ଧି ହୋଇପାରୁନାହିଁ, ସରକାର କରୁନାହାନ୍ତି। କାହିଁକିନା ଯେତେବେଳେ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ଘୋଷଣା କରନ୍ତି, ସେତିକିବେଳେ ତାଙ୍କର ମଜୁରୀ ବୃଦ୍ଧି ହୁଏ। ଏଭଳି ବ୍ୟବସ୍ଥା ମଧ୍ୟ ରହିଛି ଅତୀତରେ। କିନ୍ତୁ ବର୍ତ୍ତମାନ ବର୍ଷେ ହେଇଗଲାଣି, ସେମାନଙ୍କର ମଜୁରୀ ବୃଦ୍ଧି ହେଇନାହିଁ। ଏବଂ ଆଜି 24ଟା ରେଞ୍ଜକୁ ସରକାର ବନ୍ଦ କରିଦେବାକୁ ବସିଛନ୍ତି, ଯାହାଫଳରେ କି ଯେଉଁମାନେ ସବୁ ମା ଭଉଣୀମାନେ ଏଠିକି ଆସିଛନ୍ତି, ଲକ୍ଷ ଲକ୍ଷ ତୋଳାଳି, ଯେଉଁମାନେ କି ଅତି ଗରିବ, ମାତ୍ର କାମ କରନ୍ତି 3 ମାସ ବର୍ଷକୁ, ଯେଉଁମାନଙ୍କ ଘରେ 2 ମୁଠା 2 ଓଳା ଚୁଲି ଜଳେ ନାହିଁ, ସେମାନଙ୍କର ମଧ୍ୟ ଆଜି ବେକାର ହେଇଯିବାର ସମ୍ଭାବନା ରହିଛି। ତେଣୁ ୟା ବିରୁଦ୍ଧରେ ଆଜି ରାସ୍ତାରୋକ ଆନ୍ଦୋଳନ।
ଆମର କ'ଣ ପାଇଁ ହେଇଛି? ଖରା ଦିନରେ ପତ୍ର ତୋଳିଲୁ, ସେଇଟା ଆମେ କିଛି ଶସ୍ତା ଆପଣଙ୍କଠୁ ପାଇଲୁ ନାହିଁ। ଆଉ ତାପରେ ଯେଉଁମାନଙ୍କର ସ୍ୱାମୀ ମରିଯାଉଛି, ତିନି ତିନିଟା ଛୁଆ, ତାଙ୍କମାନଙ୍କୁ ତାଙ୍କ ପିଲାକୁ କିଛି ନାହିଁ କି ତାଙ୍କୁ ନାହିଁ। ଏଇ କେନ୍ଦୁପତ୍ର ତୋଳିକିରି କିଛି ମାନେ ଆମେ କିଛି ଫେଷ୍ଟିଭାଲଟା ପାଉନୁ। ସେଇଥିପାଇଁ ଆପଣଙ୍କୁ ଅଭିଯୋଗ କରୁଛୁ, ଆମ ପାଇଁ କିଛି ଶସ୍ତା ଦିଅନ୍ତୁ। ଆପଣଙ୍କୁ ଭୋଟ ଦେଲେ ଯେ କ'ଣଟା ଆମେ ଲାଭ ପାଇଲୁ?
ଆମର ଏଇ ଯେଉଁ ଆନ୍ଦୋଳନ ଆଜି ହେଉଛି ରାସ୍ତାରୋକ, ଆମର ରାସ୍ତାରୋକ କରିକିରି ଲୋକଙ୍କୁ ହଇରାଣ କରିବା କିମ୍ବା ଶ୍ରମିକମାନଙ୍କୁ ହଇରାଣ କରିବା କିଛି ଉଦ୍ଦେଶ୍ୟମୂଳକ ନୁହଁ। ଇଏ ଯେହେତୁ ଆମେ ସରକାରୀ ସ୍ତରରେ ଆମ କଥାଟା ରଖିଲୁ, ଏପର୍ଯ୍ୟନ୍ତ ଧରନ୍ତୁ ଯେମିତି କୁହାହେଇଛି ସିଜନାଲ୍ କର୍ମଚାରୀମାନଙ୍କ ପାଇଁ ଯେ ଯେତେବେଳେ ସର୍ବନିମ୍ନ ମଜୁରୀ ବଢ଼ିବ, ସେତେବେଳେ ଆମେ ତାଙ୍କ ମଜୁରୀ ବଢ଼େଇବୁ। ସର୍ବନିମ୍ନ ମଜୁରୀ ଗଲା ବର୍ଷ ବଢ଼ିଲାଣି, ଏପର୍ଯ୍ୟନ୍ତ ବଢ଼ିଲାନି। ସେମିତି ତୋଳାଳିମାନଙ୍କର ଥିଲା ଯେ 1000 କେରି ହେଲେ, 1000 କେରି ଦେଲେ ସେମାନେ ଏ ଯେଉଁ ସୁବିଧାର ୱେଲଫେୟାର ଫଣ୍ଡର ଅନ୍ତର୍ଭୁକ୍ତ ହେବେ, ଝିଅ ବାହାଘରକୁ ପଇସା ପାଇବେ, ପିଲାଙ୍କ ପାଠ ପଢ଼ିବା ପାଇଁ ପଇସା ପାଇବେ, ଦେହ ପା ଖରାପ ହେଲେ ପଇସା ପାଇବେ। ବର୍ତ୍ତମାନ ତାକୁ ସେ ସୁଓମୋଟୋ 2000 କେରି କରିଦେଲେ। ତେଣୁ 2000 କେରି କଲାବେଳକୁ 2000 କେରି ସଂଗ୍ରହ କରିବା ଲୋକଙ୍କ ପାଖରେ ସମ୍ଭବ ହେଉନି। ତେଣୁ ଏଥିରୁ ଅଧାରୁ ଅଧିକ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି, ତୋଳାଳି ବଞ୍ଚିତ ହେଉଛନ୍ତି। ସେମିତି ବର୍ତ୍ତମାନ ଫଡ଼ି ଘର ସବୁ ବନ୍ଦ କରିଦେବା ପାଇଁ ସରକାର ବସିଛନ୍ତି। ଇଆଡ଼େ ଭାରତ ସରକାର ବର୍ତ୍ତମାନ GST ବସାଇ ଦେଇଛି। ୟା ଉପରେ GST 28%, ଇଏ ହେଉଛି 18%, ଟ୍ରାନ୍ସପୋର୍ଟିଂରେ 5। ଆମେ ଚାହୁଁ ଯେ ଏଇ ଯେଉଁ ଅତ୍ୟଧିକ GST ବସେଇକିରି ତୁମେ ଆଜି ଗରିବ ଗୁରୁବା ଲୋକଙ୍କ ଚଳିବା ପାଇଁ ଯେଉଁ କେନ୍ଦୁପତ୍ର 2.5 ମାସରୁ 3 ମାସ କାଳ କାମ ଯୋଗାଇ ଦେଇଥାଏ ଖରା କାଳରେ, ଏଭଳିଆ ଜିନିଷ ଉପରୁ ତୁମେ GST ପ୍ରତ୍ୟାହାର କର।